ଭୁବନେଶ୍ୱରରେ କର୍ପୋରେଟରଙ୍କ ବର୍ଷପୂର୍ତ୍ତି ପାର୍ଟି। ବରମୁଣ୍ଡା ୟୁପି ସ୍କୁଲକୁ ବନାଇଦେଲେ କ୍ଲବ। ବିଜେପି କର୍ମୀଙ୍କ ଉନ୍ମୁକ୍ତ କାଣ୍ଡ। ଭୋଜି କଲେ, ମଦ ପିଇଲେ, ବାହାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବିଭିନ୍ନ ମହଲରୁ ନିନ୍ଦା। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଥାନାରେ ଅଭିଯୋଗ ହେବ କହିଲେ ପ୍ରଧାନ ଶିକ୍ଷୟିତ୍ରୀ। ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। ରାଜଧାନୀରେ 39 ଡିଗ୍ରୀ ଛୁଇଁଲା ପାରଦ। କାଲିଠୁ ଆହୁରି ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। କାଲିଠାରୁ ସକାଳୁଆ ସ୍କୁଲ। ପୁଣି ଇତିହାସ ରଚିଲା କଟକ ଏସ୍ସିବି ମେଡିକାଲ। ଏକ୍ମୋ ସପୋର୍ଟ ନେଇ ବିନା ନିଶ୍ଚେତକରେ ଅସ୍ତ୍ରୋପଚାର। ମୁଖ୍ୟ ଶ୍ୱାସନଳୀରୁ ବାହାରିଲା 5 ସେଣ୍ଟିମିଟରର ଟ୍ୟୁମର। ନୂଆ ଜୀବନ ପାଇଲେ ଦେବଗଡ଼ର ରିଙ୍କୁ। ଡାକ୍ତର ମନୋଜ ପଟ୍ଟନାୟକଙ୍କ ସହ 12 ଜଣିଆ ଟିମ୍କୁ ସଫଳତା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆସନ୍ତାକାଲି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ହେବ ଆଲୋଚନା। ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ଯାଏ ନୀତିକାନ୍ତି ସମ୍ପର୍କରେ ହେବ ଚର୍ଚ୍ଚା। ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀରେ ଇଭିଏମ୍ ଯାଞ୍ଚ। ଆସିଛି ହାଇଦ୍ରାବାଦ ଇସିଆଇଏଲ୍ କମ୍ପାନୀରୁ ସମ୍ପୂର୍ଣ୍ଣ ନୂଆ ଭୋଟିଂ ମେସିନ୍। 4100 ବାଲାଟ ୟୁନିଟ୍ ଏବଂ 4100 କଣ୍ଟ୍ରୋଲ ୟୁନିଟ୍। ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ କରାଯାଇଛି ଟେଷ୍ଟିଂ। 60ଟି ଟିମ୍ ନିୟୋଜିତ। ଆତ୍ମହତ୍ୟା ନେଇ କବି ମନରେ ଉଦ୍ବେଗ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବସନ୍ତ ଉତ୍ସବରେ ଛାତ୍ରୀଙ୍କୁ ପ୍ରଖ୍ୟାତ ସାହିତ୍ୟିକା ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ଟିପ୍ସ। ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବ, ପରୀକ୍ଷାରେ ବିଫଳତା ଓ ପ୍ରତାରଣା ମୁଖ୍ୟ କାରଣ। କହିଲେ, ପ୍ୟାସନକୁ ପ୍ରଫେସନ କରି ଖୁସିରେ ବିତାଅ ଜୀବନ। କୋଷ୍ଟାଲ ହାଇୱେ ବଦଳାଇବାକୁ ଚକ୍ରାନ୍ତ। ଗୋପାଳପୁର ବନ୍ଦରରୁ ପାରାଦୀପକୁ କୋଷ୍ଟାଲ ହାଇୱେ କାକଟପୁର ଏରସମା ରୁଟ୍ ବଦଳାଇବାକୁ ଉଦ୍ୟମକୁ ବିରୋଧ। ଏନ୍ଏଚ୍ଏଆଇ ନିକଟରେ ବାଲିକୁଦା ନୂଆଗାଁ ବିକାଶ ମଞ୍ଚର ଫେରାଦ। ସରକାରୀ ଅନୁମୋଦିତ ଡିପିଆର୍ ଅନୁଯାୟୀ ଟେଣ୍ଡର ପ୍ରକ୍ରିୟା ତୁରନ୍ତ କରିବାକୁ ଦାବି। ବୁଢ଼ୀ ଠାକୁରାଣୀଙ୍କ ଆଗମନ ପରେ ବ୍ରହ୍ମପୁର ସହରରେ ଉତ୍ସାହ। 2 ବର୍ଷରେ ଥରେ ଦୁଃଖ ବଖାଣିବାକୁ ମନ୍ଦିର ଛାଡ଼ି ଭକ୍ତଙ୍କ ନିକଟକୁ ଆସିଛନ୍ତି ମା। ଦେବୀ ନୁହେଁ, ଝିଅ ସାଜି ସାହି ସାହି ବୁଲି ଶୁଣୁଛନ୍ତି ଗୁହାରି। ମୁଖ୍ୟ ଘଟ ସହ 8ଟି ପାର୍ଶ୍ୱଘଟ କରୁଛନ୍ତି ସାହି ପରିକ୍ରମା। ଲିପାପୋଛା ସହ ଝୋଟି ଚିନ୍ତା ଆଙ୍କି ସ୍ୱାଗତ କରୁଛନ୍ତି ଶ୍ରଦ୍ଧାଳୁ।